ତ ଏମାନେ କୋଉ ବାଟେ ଚଢ଼ିଲେ ବି ମୁଁ ଭାବୁଛି ସେଇଆ ଯାଇ, କିନ୍ତୁ ଶୋଇଛନ୍ତି ଗାଡ଼ି ଉପରେ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ଆମେ ସୁଟିଂ ପାଇଁ କହିବି, ରୁମ୍କୁ କହିବି, କନଫ୍ୟୁଜ୍। ଆକ୍ଚୁଆଲି ବର୍ତ୍ତମାନ ଆମର ସବୁ କାମ ସରିଲା। ସରିବା ପରେ ଆମେ ଯାଉଛୁ ଦିଦିଙ୍କ ରୁମ୍କୁ। ବର୍ତ୍ତମାନ ସମୟ 12ଟା, ରାତି 12 ବର୍ତ୍ତମାନ। ମାନେ ଆମେ ପୁରୀ ବାହାରିବୁ ପୁଣି ସୁଟିଂ ପାଇଁ। ବହୁତ ସାରା କାମ ରହିଛି ଯିବା ବାଟରେ, ପିଲାମାନେ ଆହୁରି ଅଛନ୍ତି, ସମସ୍ତେ ଯିବେ। ତ ଏଇସବୁ ଟେନସନ୍ ଭିତରେ ବର୍ତ୍ତମାନ ଦିଦିଙ୍କ ରୁମ୍କୁ ଯାଉଛୁ। ବର୍ତ୍ତମାନ ରୂପା ଖାଲି ଫ୍ରେଶ୍ ହେବେ। ଫ୍ରେଶ୍ ହେଇକି ଆମେ 1:30 ସୁଦ୍ଧା ବାହାରିବୁ। ବାହାରିକି ସମସ୍ତଙ୍କୁ ଏକାଠି କରି ଯାଇକି ପୁରୀରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ କାଳେ, କାହିଁକିନା ସୁଟିଂ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିବାକୁ ପଡ଼ିବ ପାଖାପାଖି 6ଟାରୁ। ତ ତାପରେ ମେକଅପ୍ ହେୟାର ଅଛି। ତ ରୂପାଙ୍କୁ 1:30 ସୁଦ୍ଧା ନେଇକି ଯାଇ 2ଟା ସୁଦ୍ଧା ପହଞ୍ଚିକି ମେକଅପ୍ ହେୟାରରେ ବସିବାକୁ ପଡ଼ିବ। ତ ସେଇଠି ପାଖାପାଖି 2 ଘଣ୍ଟା ସମୟ ପଳେଇବ, 4ଟା ହେଇଯିବ। ସେଇଠୁ ପୁଣି ବାହାରିକି ଯାଇକି ପୁରୀ ବଡ଼ ଦାଣ୍ଡ ପହଞ୍ଚିବା 6ଟା ପରେ ହେଇଯିବ। ତ ସେଇଥିପାଇଁ ସମୟ ଆଗରୁ ସୁଟିଂରେ ସବୁବେଳେ ସମୟର ଟିକେ ଆଗରୁ ଦୌଡ଼ିବାକୁ ପଡ଼େ, ନହେଲେ ଲାଷ୍ଟରେ ଇଭିନିଂ ସମୟରେ ଫସିଯାଆନ୍ତି, ମାନେ ସରିନଥିବ କିନ୍ତୁ ଲାଇଟ୍ ସର୍ଟ ହେଇଯାଏ। ତ ଏମିତି ସବୁ। କିନ୍ତୁ ଆମର ଆଶା ଓ ବିଶ୍ୱାସ ଯେ କାଳିଆର ଡୋରି ଲାଗିଛି ମାନେ, ଆଉ କାଳିଆ ଯେହେତୁ ରଥରେ ଆସିବେ ଏଥର, ତ ସେଇଥିପାଇଁ ଏ ସୁନ୍ଦର ପ୍ରୟାସ। ଆଉ ଆଶା କରୁଛି ଏ ଗୀତ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଉ ଗୋଟେ କଥା ଯେ ସବୁଠୁ ମନରେ ଗୋଟେ ଦୁଃଖ ରହିଛି, କାଳିଆ ଏତେବେଳୁ କାହିଁ ବର୍ଷା କଲେଣି, ବରସି ଗଲେଣି। ତ ସେଇଥିପାଇଁ ଆମେ ଟିକେ ଟେନସନରେ ଅଛୁ। ତ ମୁଁ
ବିଶ୍ୱାସ ଅଛି କାଲି ମାନେ ଯଦି ବି ବର୍ଷା ହୁଏ, ବେଶୀ ହବନି।
ମୋତେ ଲାଗୁଛି ମେ ବି କାଲି ବର୍ଷା ହବା ପାଇଁ
ଯଦି ବି ହବ, ଖାଲି ଟିକେ ଝିପ୍ ଝିପ୍ ହବ।
ମୋତେ ଲାଗୁଛି କାଲି ବୋଧେ କାଳିଆ ବର୍ଷା କରିଥାନ୍ତେ କି କ'ଣ, ସେଇଥିପାଇଁ ଏବେଠୁ ରାତିରୁ ବରସି ଗଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା, ପୁରା ପ୍ରବଳରୁ ପ୍ରବଳ। ତ ବର୍ତ୍ତମାନ ଆମେ ଦିଦିଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ଏଭଳି ବର୍ଷାରେ କ'ଣ ଆମେ ବିଶ୍ୱାସ, କିନ୍ତୁ କାଳିଆ ଉପରେ ବିଶ୍ୱାସ ଅଛି। ଏତେ ବର୍ଷାରେ ବି ଆମର ଆଶା ଓ ବିଶ୍ୱାସ ଯେ କାଲିକି କିନ୍ତୁ ହବନି ନା କ'ଣ। ଠିକ୍, ବର୍ତ୍ତମାନ ଯିବା ଦିଦିଙ୍କ ରୁମ୍କୁ। ରୁମ୍ରୁ ବର୍ତ୍ତମାନ ଫ୍ରେଶ୍ ହେଇ ବାହାରିବା ଆଉ। କିନ୍ତୁ ଏତିକି ଯେ ରାତିରେ ଆମେ ଯେଉଁ ଟାଇମ୍ରେ ପହଞ୍ଚିବୁ ନା ଭଣଜା ଜାଣିପାରିବ ମାମୁଁ ମାଇଁ ଆସିଥିଲେ, କିଛି ଜାଣିପାରିବନି ସେ। ମାନେ ଶୋଇବା ଅବସ୍ଥାରେ ଆମେ ଯିବୁ, ସେ ଉଠିଲା ବେଳକୁ ଖାଲି ଯାହା ସକାଳେ ତାଙ୍କ ମାମାଙ୍କ ପାଖରୁ ଶୁଣିବେ ଯେ ରାତିରେ ମୋ ମାମୁଁ ମାଇଁ ଆସିଥିଲେ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦିଦିଙ୍କ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ତ ପାଣି ଦେଖନ୍ତୁ, ମୁଁ ୟା ଭିତରେ କ'ଣ ଜାଣିବି କେଉଁଠି ଖାଲ ଅଛି, କେଉଁଠି କ'ଣ ଅଛି। ଦେଖନ୍ତୁ, ୟା ଭିତରେ ଖାଲି ଅନୁମାନ।
ଏଇପଟ ସାଇଡରେ ଚାଲ, ଅନୁମାନ କରିକି।
ଦେଖନ୍ତୁ, ଗୋଟେ ଖୁଣ୍ଟି ଫୁଣ୍ଟି ସବୁ ବୁଡ଼ି ଯାଇଛି, ଘର ଦ୍ୱାର ସବୁ ବୁଡ଼ି ଯାଇଛି। କାହାକୁ ମୁଁ ନଜର ରଖିକି ଚାଲିଲି ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଗଲା। ହ୍ୟାଲୋ ସିଷ୍ଟର, କେମିତି ଅଛ? ରାତି 12ରେ welcome କରିବନି?
ନା, ରାତି ଅଧିଆ।
ସେ ଯୋଉ ଗୀତ ଭଳିଆ ରାତି 12ଟାରେ
ସବୁବେଳେ କିନ୍ତୁ ଦେଇକି ଆମେ ରାତିରେ ହିଁ ହଇରାଣ କରୁଛୁ।
ରାତି ଅଧିଆ ବନ୍ଦି, ଯେତେବେଳେ ଘର ଭଡ଼ା ନ ମିଳେ ତୋରି କତିକି ଆମେ ପଳେଇ ଆସୁ। ବର୍ତ୍ତମାନ ରହିବୁ ଘଣ୍ଟାଟେ କୋଉଠି 2000 ଯିବ, ସେଇ ଖୁସିରେ ଆମେ ଏଇଠିକି ପଳେଇ ଆସୁ। ଗାଧେଇନୁ, ପାଣି ଟିକେ ତୋର ୟୁଜ୍ କରୁନୁ, 10-20 ଟଙ୍କା ତୋର ଖର୍ଚ୍ଚ ହେଲା, ଆମେ ଚାଲୁନୁ।
ଗଲାବେଳକୁ ଅଧା ପଇସା ଦେଇକି ଯାଉ।
ଗଲାବେଳୁ ରୁଟି 2 ଖଣ୍ଡ ଖାଇନୁ, ଡାଲମା ଟିକେ ଖାଇ, ଭଉଣୀ ଘରେ ଭାଇ କୁକୁର ସମାନ ଟିକେ ହେଇ ବିଦା ନେଇ ସିଧା ଆମେ ଚାଲିଲୁ ଘରକୁ। ପାଟି କରନି, ପାଟି କଲେ ମାଲିକ ଅଧିକ ଭଡ଼ା ମାଗିବ, ରାତିର ଆଉ କିଏ ଆସୁନି। ବାସ୍। ଏଇ ବ୍ଲଗଟା ଦେଖିଲା ପରେ ତ ଭଡ଼ା ବଢ଼ିବ, ତ ପାଣି ଅଧିକା ୟୁଜ୍ ହେଉଛି, ଅଧିକା ୟୁଜ୍ ହେଉଛି ରୁମ୍ର। ୟେସ୍। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ପହଞ୍ଚିନୁ, ଆମ ଲଗେଜ ଆଗେ ପହଞ୍ଚି ଲିଫ୍ଟର ସୁବିଧା ଅଛି ଲିଫ୍ଟର, କିନ୍ତୁ ଆମେ ଆସୁନୁ, ଚାଲି ଚାଲି ଆସୁଛୁ। ଏଇ ରୁମ୍ଟା କେବଳ ଦେଇ ରଖିଛି ଆମ ପାଇଁ। ଆମ ରୁମ୍ଟା ଠିକ୍ ଅଛି। ଏ ସୋଫାଟା କେବଳ ରହିଛି ଚିତ୍ତ ପାଇଁ। ଆଉ ଚିତ୍ତର ଶିବରେ ଏଇ ସୋଫାଟା ଜଣେ ବସିବ ଘଣ୍ଟେ, ଜଣେ ଘଣ୍ଟେ ଶୋଇବେ, ଜଣେ ଘଣ୍ଟେ ବସିବ, ଜଣେ ଘଣ୍ଟେ।
ଆମେ ଆଡଜଷ୍ଟ କରିଦେବୁ।
ଏବେ ତ ବାହାରିବା ତ
ଯେହେତୁ ଭଡ଼ା କମ୍ ସେଥିପାଇଁ।
ଆଉ ଅଧଘଣ୍ଟେ, 12ଟା।
17 ଅଧଘଣ୍ଟେ।
ହୁଁ, ଦେଖୁନ ଟାଇମ୍ କେତେଟା?
12ଟା 15 ହେଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ଦେଖିପାରୁଥିବେ, ବର୍ତ୍ତମାନ 12ଟା 16, ମାନେ ଆଉ କେତେ?
ଆଉ
45 ମିନିଟ୍ ପରେ ବାହାରିବୁ, ଗୋଟେ ସୁଦ୍ଧା ବାହାରିବୁ ଏଠୁ।
ରେଡି।
ରାତି ଅଧରେ ଯେଉଁମାନେ ଆସନ୍ତି, ତାଙ୍କୁ କୋଉ ଭଳିଆ କ'ଣ ଚର୍ଚ୍ଚା କରାଯାଏ?
ତୁ ଯା। ଜର ରାତି ଅଧରେ ଜରଟାରେ ଉଠେଇକି ମତେ ଆଉ ସେ ସବୁ ସିଷ୍ଟମ ମୁଁ ଆଜି କରିପାରିବିନି।
ଚାହା, କଫି ନା କ'ଣ?
ମୋ ଦେହ ହାତ ପୁରା ମୁଁ କଣ ହଉଛି।
ସକାଳୁ ସକାଳୁ ଦିଆଯାଏ ଭୋରୁ ସେଟା।
ଚାହା କଫି ସବୁ ରେଡି ହେଇ ରହିଛି, କରିକି ଆପଣ ପିଇକି ଯାଇପାରନ୍ତି।
କୋଉ ଭୁଲଭାଲ ହୋଟେଲକୁ ଆମେ ପଳେଇଗଲେ ନା କ'ଣ?
ହଁ, 11ଟା ବେଳେ କ୍ରୋସିନ୍ ଖାଇକି ଶୋଇଥିଲି ମୁଁ।
ହଉ, ଆପଣ ଶୋଇପଡ଼ନ୍ତୁ, କିଛି ଦରକାର ନାହିଁ। ଚା କଫି ଖାଇଲେ ଆମ ନିଦର ବ୍ୟାଗ।
ଆମେ ଗଲାବେଳେ ଡାକି ଦେଇକି ଯିବୁ।
ବାସ୍, ଓକେ।
ନ ଡାକିଲେ ବି ଚଳିବ।
କବାଟ କିଏ ଦବ?
ବାରି ପଟୁ ତାଲା ପକେଇ ଦେଇକି ଆମେ ସକାଳୁ ଖୋଲିମୁ ଡାକି। ନିଦ ଯୋଉ କହନା।
ଓକେ।
ମୋ ଦେହ ହାତ ତ ବିନ୍ଧା ବିନ୍ଧୁଛି, ବେକସଣ୍ଡା ହଉନି।
ଦେଖନି, ନେଖଟା ନଗେଇ ଗଲା, ନୂଆ ନେଖ।
ପୁଅର ପୁଣି ସକାଳେ
ନୂଆ ନେଖ ଦେଖ, ନଗେଇ ଗଲା।
ଯଦି
ଭଲ।
ବଢ଼ିଆ ଦେଖାଯାଉଛି।
ମେହେନ୍ଦୀଟା ଭଲ ହେଇଛି ନା?
ମତେ ରୁନା ଫଟୋ ଛାଡ଼ିଥିଲା।
ହେ ଭଗବାନ!
ରୁନା ତାର ଆଡଭର୍ଟାଇଜ କରିଦେଇଛି, ତାର ବୁକିଂ ଯୋଉଠି ବାହାଘର ଫାହାର କଲ୍ ଧରିବା ପାଇଁ ସେ ତାର ଚଲେଇ, ତାର ପ୍ରମୋସନ ଚଲେଇଛି।
ଯୋଉଠି ଚିତ୍ତ ଦେଇଦେବେ ଗୋଟେ ସିଧା ବୁଢ଼ୀ।
ପିଲାମାନେ, ପାଣି ପିଇକି ଶୋଇପଡ଼, ଦେଇ କହି ଖାଇତେ ଦବନି।
ମୁଁ ଖାଇକି ଆସିଥିଲେ ବା।
ବେଳ ହେଲେ ଆମେ ଖାଇ ଦେଇଥିଲେ ରୂପା କଥା ମାନିକି ନା।
ସତ କଥା, ଭାଉଜଙ୍କ କଥା ମାନିକି ଖାଇଦେଇଥିଲି।
ମାନେ ସେତିକି ଟିକେ ମିଳିଥାନ୍ତା। ରୂପା 8ଟା ବେଳକୁ ଖୋଇ ଦେଇଥିଲା ଆଗେ।
ମୁଁ କହିଲି ଆଗ ଖାଇବ ଚାଲ, ତାପରେ ଯୁଆଡେ ଯିବା। ଆଜି ଦିନରେ ଖାଇନୁ ସୁଧା।
ତୋ ବୁଦ୍ଧିରେ ଯେହେତୁ ରହିବ, ସେଦିନ ଉପାସ ରହିବ।
ଯାହା ହଉ, ଆଜି ଟିକେ ରୂପା ବୁଦ୍ଧିରେ ପଡ଼ିଛି, ଦାନା ମିଳିଛି।
ଭାଇ କହିବେ ସବୁବେଳେ, କହିବେ ସବୁ କରିବୁ, ତ ଭାଇ ଭରସାରେ ଖାଇବା ଭରସା ରହିବୁ ତ ଭାଇ ଲାଷ୍ଟକୁ ପାଣି ପିଇ ପିଇକି ଆଣି ଘରେ ଛାଡ଼ିଦବ।
ଇସ୍।
କୁରକୁରି ବି।
ଯଦି ଦବ ମେଞ୍ଚେ, ଯଦି ନ ଦବ କେଞ୍ଚେ ଆଁ?
କେଞ୍ଚେ ଚାଲ କହିକି ଆଣି ଘରେ ଥରେ ପହଞ୍ଚେଇଦବ।
କଣ କହିଲେ? ଟିକେ ଆଗକୁ ଚାଲ, ଟିକେ ଆଗକୁ ଚାଲ କହି ଘରେ ପହଞ୍ଚେଇଦେମି।
ଖାଲି କୁରକୁରି ଚା ବାଟରେ ଦେଇ ଦେଇକି ଆଣି ଛାଡ଼ିଦବ।
ୟେସ୍। ଯାହା ହଉ, କେହି ନ ଚିହ୍ନନ୍ତୁ, ଭାଇ ଚିହ୍ନି ନେଇଛନ୍ତି ମତେ।
ତୁ କୋଉଠି ଶୋଇବୁ? ଶୋଇବୁ?
ହଁ।
ରୂପା, ଶୋଇପଡ଼। ତମେ ହଉଛ ଆର୍ଟିଷ୍ଟ ଲୋକ, ତମର ହଉଛି ମାନେ ମେନ୍ ମାନେ ଖରାପ ଦେଖାଯିବ ରେଷ୍ଟ ନ କଲେ। ଆମର କ'ଣ ଅଛି ହେଲା?
ତାକୁ ରଖିଦେଇକି ଖାଲି।
ଯୋଉଟା ନେଇକି ଯିବ ସୁଟିଂ ପାଇଁ। ରୂପା ବର୍ତ୍ତମାନ ଖୋଲି ଦେଇଛନ୍ତି ଯୋଉଟା ନେଇକି ଯିବ ସବୁ। ବାକି ଲଗେଜ ବର୍ତ୍ତମାନ ଦେଇକି ଏଥର ଆମେ ଆପଣ ଲଗେଜଟା ରୁମ୍ରେ ରହିବ, ଚଳିବ ତ ନା ଭଡ଼ା ପଡ଼ିବ ନା ରୁମ୍ ମାନେ ଚେକ୍ ଆଉଟ୍?
ନେଇକି ଆସିବା ପାଇଁ ଯୋଉ ମନା କଲୁ ଆସିବୁନି ବୋଲି।
ମୁଁ ଗ୍ୟାରେଣ୍ଟି ନଥିଲା କିନ୍ତୁ ସତ କଥା।
କୁଆଡେ କିଛି ହେଇପାରିଲାନି ବୋଲି ଲାଷ୍ଟକୁ ଆଇଲେ ଦେଇ।
ତୁ ଏକା ଆମ ସାହା ଭରସା ରାତି ଅଧରେ। ତୁ ଥିଲେ ମୋ ଡର କାହାକୁ? ତୋ ବିନା କାହାଣୀ ଅଧା, ତୋ ବିନା ଭଲ ଲାଗେ ନା। ଛାତିରେ ଲେଖିଛି ତୋରି ନା, ଛାତି ଚିରି ଦେଲେ ତୁ।
ଫାଟିଯିବ ରାତି ଅଧରେ, ଶୋଇପଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋକ ଲାଗିଲାଣି। ଭଣଜାଙ୍କ କେକ୍ ଚାଲନ୍ତୁ ଖୋଲିକି ଦୁଇଟା ଖାଇଦେବା ରାତିରେ, କାହିଁକିନା ଆମେ 8ଟା ବେଳେ ଖାଇ ଦେଇଥିଲୁ, ବର୍ତ୍ତମାନ 12ଟା ହେଲାଣି, ଭୋକ ଲାଗିଲାଣି। ଭଣଜା କେବଳ ଯାହା ଭିଡ଼ିଓ ଦେଖିବ ଯେ ମାମୁଁ ଆସିଥିଲେ ବୋଲି, ମୁଁ ଜାଣିପାରିବନି ଏତିକି। ଦେଖିବା ଟିକେ କୋଉ ପୋଜିସନରେ ଶୋଇଛି ଭଣଜା। ଗୋଟେ ଭାଣିଜୀ ଶୋଇଛନ୍ତି, ଏପଟେ ଭଣଜା ଶୋଇଛନ୍ତି, ଏପଟେ ଡାଡି। ମମି ଜାଗା କୋଉଠି? ହୁଁ, ଭଣଜା।
ତ ଡାକ ସକାଳେ ସ୍କୁଲ
ପାଗଳା ହେଇଯିବ ଦେଖିଦବ ଯଦି ହଠାତ୍। ହଁ, ଆଣିଥିଲୁ ଏଇ ଲୋ, ଏଇ ଏଇଠି କଣ ଏଇଠି ଲୋ, ଏଇ ଲୋ ଭାଣିଜୀ, ଏଇ ଲୋ, ଏଇ ଉଠିଛୁ କିଲୋ? ଏଇ ନିଦ ହଉନି କି ରାତିର 12ଟା ରାତି? 12ଟା ରାତି ହେଲେ ନିଦ ହଉନି ତୋତେ? ଏଇ ପୁରୀ ଯିବୁ ନା ପୁରୀ? ଭଣଜା।
ସିଏ ଉଠି ମାନେ ଶୋଇବନି। ଦେଖିଦେବୁ ଟିକେ ଖାଲି। ଲୋ, ପୁରୀ ଯିବୁ ନା ରୂପା? ଭାଣିଜି ଦେଖ ଲୋ, ପୁରୀ ଯିବୁ ନା ଭାଣିଜି? ଭାଣିଜି, ଆରେ ଭାଞ୍ଜିଣୀ ଭଞ୍ଜଣା ତ ନିଦରେ।
ଉଠିକି ପଳେଇ।
ଭାଣିଜି।
କିଏ କିଏ ଗୋଟେ ଛୁଆ କଣ ଶୋଇଥିଲା।
ତାର ଫିଲିଙ୍ଗସ୍ କଣ? ସେ ଦିନରେ ତ 12 ଘଣ୍ଟା ଶୋଉଛି, କାହିଁକି ସେ ଶୋଇତେ ଯିବ ରାତିରେ?
କୋଉ ଦିନରେ 12 ଘଣ୍ଟା ଶୋଉଛି? ରାତିରେ ଶୋଉଛି, ଦିନରେ ନାହିଁ।
କାହିଁକି ଶୋଇବ? ହୁଁ।
ଏବେ ଜାଣିପାରିଲାନି। ଓହୋ, କିଏ କିଏ?
ମାମୁଁ, କଂସ ମାମୁଁ। ତ ମାଇଁ କାଇଁ? କାଇଁ ମାଇଁ?
ଆଜି କି ଆଜି ଆଜି ଆଜି।
ଭାଞ୍ଜିଣୀ ଉଠି ପଡ଼ିଛନ୍ତି ରାତି ଅଧରେ ମାଇଁଙ୍କୁ ଦେଖି।
ମୋ ମାଟାକୁ ଯୋଉ ଧରି ପାରିଲିନି, ଖାଲି କାନ୍ଦିଲା ଲୋ।
ନେବେନି, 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 କେହି କେହି ନେବେନି।
ଏ ଲୋ ଧନ, ଏଇ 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 ନେବେନି ଲୋ ମୁଁ।
ହଉ ଦେ, ନେଇଯା ତାକୁ, ସେ ଶୋଇପଡ଼ୁ।
ବାବଲୁ। ସେ କହୁଛି ମତେ ନେଇକି ପଳେଇ ନା କଣ?
ହୁଁ, ରୂପା, ତୁମ ଶୋ ଶୋ, ଅଧଘଣ୍ଟା ଘଣ୍ଟା ଶୋଇପଡ଼, ତାପରେ ଉଠିବ। ଫ୍ରେଣ୍ଡସ୍, ଫାଇନାଲି ଗାଧେଇ ପାଧେଇ ଫ୍ରେଶ୍ ହେଇ ବର୍ତ୍ତମାନ ଆମେ ହେଇଗଲୁ ରେଡ଼ି। ତ ବର୍ତ୍ତମାନ ବାହାରିବା ସମସ୍ତେ। ରୂପା ବି ବର୍ତ୍ତମାନ ଫ୍ରେଶ୍ ହେଇସାରିଛନ୍ତି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ପାଇଁ ବର୍ତ୍ତମାନ ଆମେ ଆଗମନ ହେଇସାରିଛୁ।
ଟାଇମ୍ କେତେଟା ହେଇଛି?
ଟାଇମ୍ ବର୍ତ୍ତମାନ 2ଟା 27 ହେଇଗଲା। ଆମେ 1 1:30ରେ ବାହାରିବାର ଥିଲା, ବର୍ତ୍ତମାନ କିନ୍ତୁ ଆମେ ଲେଟ୍ରେ ଚାଲିଛୁ ଏବେ ବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମ୍ୟାଡ଼ାମଙ୍କର ମେକଅପ୍ ଆରମ୍ଭ ହେଇଗଲା। ତ ଏଇଠୁ ମେକଅପ୍ ନେଇ ଖୁବ୍ ଶୀଘ୍ର ଆମେ ଯାଇ ପହଞ୍ଚିବୁ ପୁରୀ।
ପୁରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମେକଅପ୍ କମ୍ପ୍ଲିଟ୍ ହେଇଗଲା ରୂପାଙ୍କର। ତ ବର୍ତ୍ତମାନ କମ୍ପ୍ଲିଟ୍ ସରିବା ପରେ ଆମେ ବାହାରିବା ବର୍ତ୍ତମାନ ସୁଟିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ମେକଅପ୍ ସରିଗଲା। ସରୁ ସରୁ ବର୍ତ୍ତମାନ ଦେଖନ୍ତୁ, ପୁରା ଦିନ ମଧ୍ୟ ହେଇଗଲାଣି। ବର୍ଷା ବି କିନ୍ତୁ ଚାଲିଛି। ଦେଖନ୍ତୁ, ବର୍ଷା ଟିକେ ଟିକେ ପକାଉଛି। ଦେଖିବା କ'ଣ ଜଗନ୍ନାଥଙ୍କର ଇଚ୍ଛା, ପୁରୀରେ ପହଞ୍ଚିଲା ବେଳକୁ ବର୍ଷା ଥିବ କି ନାହିଁ। ବର୍ଷା ତାର ମୋ ପଛେ ପଛେ ଗୋଡ଼େଇଛି, ଛାଡ଼ୁନି ମୋତେ।
ଦେଖିଲୁ ମୋ ରେଜଲ୍ଟଟା କଣ ହେଲା ଦଶମ ପରୀକ୍ଷା? ଏ ଚାଲ, ମୁଁ ଫେଲ ହେଇଗଲି। ଯାଉଛି
ବିଲ ତାପରେ।
ତାପରେ ବିଲ ଯାଇକି ଆଳୁ।
ତ ସାର୍, ଆପଣ ବି ସେଇଟା ଦେଖି ସାରିଛନ୍ତି?
ହଁ, ମୁଁ ଦେଖିନଥିଲି, ଏବେ ଆଇଲା ସେଇଟା। ତାପରେ ପରେ ଆଇଲା, ହଠାତ୍ ହେଲା ପିଣ୍ଟୁ ନାଚୁଛି ଏମିତି।
ଚ୍ୟାନେଲ ଦେଖିଲା ବେଳକୁ ଡାଉନଲୋଡ ମାରି ସବୁଆଡ଼େ ଚ୍ୟାନେଲ ଓପନ୍ କରିଦେଉଛି।
ପିଣ୍ଟୁ କେମିତି ନାଚୁଛ? ଆକ୍ସନ ଆଡ଼ିଆ। ଜୟ ଜଗନ୍ନାଥ। ଆଗ ଏଇଠି ଆରମ୍ଭଟା କରିବା, ତାପରେ ଚାଲିବା। ସାଇଡ୍ ହେଇଯାଅ, ରୋଡ ସାଇଡ୍, ସବୁ ଧଳା ଭିତରେ। ହାଇ ସ୍ପିଡ ପକେଇ ଦିଅ। ହଁ, ହାଇ ସ୍ପିଡରେ ପକେଇ।
ହଁ, ସବୁ ହାଇ ସ୍ପିଡ ଫୁଟି ତ?
ହଁ, ଫୁଟିଛି, ଫୁଟିଛି, ଚାଲ। ମୁଁ ଅଧା ଗଲା ପରେ ରହିଯିବ, ଆମକୁ ମିଳିଯିବ ଯେ ପୁରା ଆଗ ଦେଖିବେ। ଚୁଟି ଗୁଡ଼ା ଟିକେ ସଜା, ଚୁଟି ଗୁଡ଼ା ଟିକେ ରୋଷେଇ।
ବଢିଆ ଲାଗିବ।
ଯା ଯା ଯା, ରୂପା ଯା।
ଯିବା ତ।
ଗାଡ଼ି ଗଲା ପରେ ଅଟକେଇବ ହେଲା। ଏଇଠିକି ଆସ, ଆରେ ଯାଅ ଟିକେ।
ଗାଡ଼ି ଅଟକଉଛି ଯିମି ବୋଲି ସାର୍ କହୁଛନ୍ତି ଗଲା ପରେ ଅଟକେଇବ।
ମାନେ ପୁରା ଗଲା ପରେ।
ଚାଲିକି ଆସ, ଆଗେ ଚାଲିକି ଆସ।
ଯାଅ, ସେ ଝିଅଟା ଯୋଉଠି ଅଛି ସେଇଠି ଚାଲିକି ଆସ। ହଁ, ରେଡି ରେଡି, ଅଟୋ ଆସୁଛି, ଅଟୋ ଆସୁଛି। ଗାଡ଼ି।
ଜୟ ଜଗନ୍ନାଥ ସ୍ୱାମୀ କି। ତ ଏଇ ସୁନ୍ଦର ଗୀତଟି ଦେଖିବାକୁ ଜମା ଭୁଲିବେନି, ଏହି 26 ତାରିଖ ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟରେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ବହୁ ମାନେ ଘାତ ପ୍ରତିଘାତ ପରେ ଆଜି ବର୍ଷା ମାନେ ସକାଳ 12ଟାରୁ ଚାଲିଛି। ବହୁ କଷ୍ଟରେ ଆଜି ଗୀତଟା ସୁଟିଂ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ତ ବର୍ତ୍ତମାନ ତ ସୁଟିଂ କମ୍ପ୍ଲିଟ୍ ହେଇଗଲା, ତ ବର୍ତ୍ତମାନ ଆମେ ବାହାରିବା। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ଖରା ଦେଲା, କେତେ ଖରା ଦେଲା। ଏଇ ଗୀତ ଦେଖିବେ ଆଜି ରାତି 10ଟାରେ।
ଏଇ ସୁନ୍ଦର ଗୀତଟି ଦେଖିବାକୁ ଜମା ଭୁଲିବେନି, ଏଇ 26 ତାରିଖ ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟ। Thank you Bhubaneswar, 18 kilometre. ରୂପାଙ୍କୁ ନେଇ ଛାଡ଼ିବି ବର୍ତ୍ତମାନ ଦିଦିଙ୍କ ପାଖରେ, ତାପରେ ଆମେ ବାହାରିବା ଷ୍ଟୁଡ଼ିଓ ଗୀତ ଏଡ଼ିଟିଂ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଏଡ଼ିଟିଂ ଷ୍ଟୁଡ଼ିଓରେ। ବର୍ତ୍ତମାନ ଆମର ଗୀତ ଏଡ଼ିଟିଂ ଚାଲିଛି। ତ ଆଜି ପୁରା ଫୁଲ୍ ନାଇଟ୍ ବର୍ତ୍ତମାନ ବସିବାକୁ ପଡ଼ିବ, ପୁରା ମର୍ଣ୍ଣିଂ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସୁଟିଂରୁ ଆସି ବର୍ତ୍ତମାନ ମୁଁ ଥିଲି ମାନେ ରୂପାଙ୍କୁ ଦିଦିଙ୍କ ପାଖରେ ଛାଡ଼ିଲି। ଛାଡ଼ିକି ମୁଁ ବର୍ତ୍ତମାନ ଥିଲି ମାନେ ଏଡ଼ିଟିଂରେ। ଆଉ ଗୋଟେ ଭାଇ ଆମର ଶୋଇଛି, ଦେଖନ୍ତୁ, ପୁରା ନିଦରେ ପୁରା। ମାନେ ଏଡ଼ିଟିଂରେ ବସିଥିଲି, ମାନେ ରାତି ପାହିଲା। ତ ଆଖିରୁ ଆପଣମାନେ ଫିଲ୍ କରିପାରୁଥିବେ, ପୁରା ରାତି ଅନିଦ୍ରା। ତ ବର୍ତ୍ତମାନ ଯାଉଛି ଦିଦିଙ୍କ ରୁମ୍କୁ, ପୁଣି ଗାଧେଇ ପାଧେଇକି ଫ୍ରେଶ୍ ହେଇ ପୁଣି ଆସିବି। ଆଉ ତ ଏଇଭଳି ପରିଶ୍ରମ ଚାଲିଛି ଏ ସୁନ୍ଦର ଗୀତଟି ପାଇଁ। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ଏମାନେ ଆଉ ତଳେ ଶୋଉନାହାନ୍ତି। ଦେଖନ୍ତୁ, ପୁରା ବାଲକୁନିରେ ଶୋଇଛନ୍ତି। କେମିତି ଗଲେ କେଜାଣି, ପୁରା ଉପରେ ଯାଇକି ଶୋଇଛନ୍ତି। ତ ଏମାନେ କୋଉ ବାଟେ ଚଢ଼ିଲେ ବି ମୁଁ ଭାବୁଛି ସେଇଆ ଯାଇ, କିନ୍ତୁ ଶୋଇଛନ୍ତି ଗାଡ଼ି ଉପରେ ପୁରା। ଦେଖନ୍ତୁ, ନିଦ କେମିତି ଭାଙ୍ଗିଗଲା?
ଆଜ୍ଞା, ଦଉ ଦଉଛି।
ହୁଁ, କେତେ ନିଦ ଭାଙ୍ଗିଲା? 5ଟା ନିଦ ଭାଙ୍ଗିଗଲା। ଆହୁରି ଏଡ଼ିଟିଂ ବାକି ଅଛି, ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିମି।
ସରିନି ଆହୁରି, କଣ ଯିବ ଘରକୁ ଯିବନି?
ଯିବା ତମ ଥକା।
ଗୋଳଉଛ।
ଆଜି ଟିକେ ତମେ ଚା ମିଳିବ ସକାଳୁ ସକାଳୁ।
ସକାଳୁ ଭୁବନେଶ୍ୱର ଚା ଦେଲେନି କି?
ନା, ମୁଁ ଯାଉଛି ଟିକେ ପିଇ ଦେଇକି ପୁଣି ଆସିବି ଏଡ଼ିଟିଂ। ସତରେ।
ପଇସା ଦେଇକି ପିଇଲୁନି।
ଟିକେ ଘରେ ଚା ଟିକେ ତୁ ଟିକେ ବନଉ ପୁଣି ଚାଟା। ତୋ ଚାଟା ଟିକେ ଯାହା ହେଲେ ସ୍ପେଶାଲ। ଦିଦି, ମୋର ଟିକେ ଚିନି କମ, ଚିନି ନ ପକାଇ ବି ଚଳିବ।
ଟୋଟାଲି ପକେଇବେନି।
ହଁ, ଠିକ୍ ଅଛି। ବିନା ଚିନିରେ ଦିଦିଙ୍କ ହାତ ତିଆରି ସ୍ପେଶାଲ ଚାଇ। ଭଣଜାଟା ପଳେଇଲା ତ ନା?
କାଲି ଅନେଇଥିଲା, ଭାବିଲା ବୋଧେ ମାଇଁ ବୋଧେ ମିଛରେ କହୁଛି, ମାମୁଁ ଆସିବ।
ଛାଡ଼ି ଦେଇକି ଗନି ଯିବ।
କେତେବେଳେ ଆସିବ, କେତେବେଳେ ଆସିବ?
ହଁ।
ଧମକି ପିଟା ଖାଇଲା।
ମାନେ ଦେଇ କହିଲା ପରେ ବି ମାନେ ମାମୁଁ ଆସିବନି, ମାନେ ତାପରେ ବି 12:30 ପର୍ଯ୍ୟନ୍ତ ଚାହିଁଥିଲା ଭଣଜା। ତାପରେ ମାଡ଼ ଖାଇକି ଶୋଇଛି ଦିଦି କହୁଛି।
ଆସିକି ସୋଫା ଉପରେ କେତା ମାରି ବସିଲା।
ହଁ, ସେ ଯୋଉ ଝଗଡ଼ା କରୁଥିଲା, ଏଇ ଯୋଉ ମୁଁ ରୂପାଙ୍କୁ ଫୋନ୍ କରିଥିଲି। ହେ ପ୍ରଭୁ। ତ ଫ୍ରେଣ୍ଡସ୍, ମାନେ ମୁଁ ଏମିତିକି ଉପରକୁ ବି ଆସିନାହିଁ।
ମାନେ ଯେଉଁ ରୂପାଙ୍କୁ ଛାଡ଼ିବାକୁ ଆସିଲି, ତଳେ ଛାଡ଼ିଲି, ଦିଦି ଯାଇକି ନେଇକି ଆସିଲେ। ତାପରେ ସିଧା ପଳେଇଥିଲି ଏଡ଼ିଟିଂ, ବସିଥିଲି ରାତି ସାରା। ବର୍ତ୍ତମାନ ଏଇ ସକାଳୁ ଆସିଲି। ମାନେ ସେଇଠି ବି ମାନେ ୟୁନିଫର୍ମ ଚେଞ୍ଜ କରିଦେଇଛି, ପ୍ୟାଣ୍ଟ ବି ସେଇଠି ଚେଞ୍ଜ କରିଛି। ଦିଦି କହୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛୁ ନା କ'ଣ? ସେଇଠି ଚେଞ୍ଜ କରି ସେଇଠି ହିଁ ବସିଥିଲୁ ଷ୍ଟୁଡ଼ିଓରେ। ତ ବର୍ତ୍ତମାନ ପାଖାପାଖି ଏଡ଼ିଟିଂ ଅଧା ଅଧି ସରିଯାଇଛି। ପୁଣି ଚାହା ପିଇ, ଗାଧେଇ ପାଧେଇ ଫ୍ରି ଆସି ପୁଣି ବାହାରିବୁ। ତ ଆପଣମାନେ ଜାଣିପାରୁଥିବେ, ଗୋଟେ ଗୀତ ହେବାକୁ ହେଲେ ମାନେ ଷ୍ଟାର୍ଟିଂରୁ ମ୍ୟୁଜିକ୍ ହେବା ପାଖରୁ କେତେ ସାରା ପରିଶ୍ରମ ହେଇଥାଏ ସମସ୍ତଙ୍କୁ। ମାନେ ଏଇଥିରେ ଯେଉଁମାନେ ବି ଇନକ୍ଲୁଡ଼ ଥାଆନ୍ତି, ସେମାନେ ପୁରା ପୁରା ଟିମ୍ ୱାର୍କ, ସମସ୍ତଙ୍କୁ ପରିଶ୍ରମ ହେଇଥାଏ ବହୁତ। ଆପଣମାନେ ତ ଦେଖିଛନ୍ତି ସୁଟିଂର ଯେଉଁ ପରିଶ୍ରମ, ବର୍ଷା ହେଉଛି, ତା ଭିତରେ ବି ଆମେ ସୁଟିଂ ବହୁତ କଷ୍ଟରେ କରିଛୁ। ସବୁ ସେଇ କାଳିଆର ଲୀଳା। ତ ଏଇ ଗୀତଟି ଆସିବ ଏହି 26 ତାରିଖ ସକାଳ 6ରେ, ଦେଖିବାକୁ ଜମା ଭୁଲିବେନି ଖୁସି ଏଣ୍ଟରଟେନମେଣ୍ଟରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।